ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ selective essay, selective application, selective letter ସବୁକିଛି ଦିଆ ସରିଲାଣି, ଉଭୟ ଇଂଲିଶ ଓ ଓଡ଼ିଆର। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଯିବ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ସେ ଲିଙ୍କ୍କୁ କ୍ଲିକ୍ କରି ଗୋଟେ ପ୍ଲେ ଲିଷ୍ଟକୁ ଯିବ, ଯେଉଁଟାକି 10th class half yearly examination 2023, ପ୍ରତ୍ୟେକ ବିଷୟର ଯାହା କିଛି ତୁମର ଦରକାର ଏକ୍ଜାମ୍ ପ୍ରିପାରେସନ୍ ପାଇଁ, ସବୁ କିଛି ତା ଦେହରେ ଅଛି। ତୁମେ ତୁମର ଭଲ ଭାବରେ ଏକ୍ଜାମ୍ ପ୍ରିପାରେସନ୍ କରିକି 90%ରୁ ଏବଭ ମାର୍କ ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା। ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟରେ ସାହିତ୍ୟ ଅଛି, ସାହିତ୍ୟର ଗୋଟେ 100% real question pattern discussion କରିବା। ଆଉ ତୁମେ ମଧ୍ୟ ଚେକ୍ କରିନିଅ ଯେ ଏଇଭଳିଆ କୋଶ୍ଚିନ୍ ପାଟର୍ନ ତୁମର ପରୀକ୍ଷାରେ ଆସିଲେ ତୁମେ କେତେ ମାର୍କ ରଖିବ ବୋଲି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆଉ ତୁମ ପ୍ରିପାରେସନ୍କୁ ଶେଷ ପର୍ଯ୍ୟାୟରେ ପହଞ୍ଚାଅ, ଆଉ ତୁମ ପ୍ରିପାରେସନ୍ କେତେ ଭଲ କରୁଛ ସେଇଟା ମଧ୍ୟ ତୁମେ ଏଇ ଭିଡ଼ିଓ ଦ୍ୱାରା ଚେକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ, କାଲି ଯେଉଁ ତୁମେ ପରୀକ୍ଷା ଦେବ MCQ pattern, ସେଥିରେ 50 ମାର୍କର ପ୍ରଶ୍ନ ଆସିବ। ସମୟ ଥିବ 1 ଘଣ୍ଟା। ଧୈର୍ଯ୍ୟର ସହକାରେ ସବୁଥିରେ ସମୟକୁ ସଠିକ୍ ବିନିଯୋଗ କରି ସବୁଥିରେ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବ। 1 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ସୁପରିଚିତ? ପିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ସୁପରିଚିତ ନା କାନ୍ତ କବି ରୂପେ ସୁପରିଚିତ। ତେଣୁକରି 1 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଯେ କାହାର କେତେ ମାର୍କ ରହିବ ଯଦି ଏଇଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ବୁଝିହେଲା? 2 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ? ଦେଖ, ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ ନା ଘଞ୍ଚ ବନ। କେଉଁଥିରେ ପିଲେ? ଘଞ୍ଚ ବନ। ବୁଝିପାରିଲ? 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହିଁକି କ'ଣ ବିନା ଶୟନରେ କୁଶାସନରେ ଶୟନ କରିଥିଲେ? ପିଲେ ଦେଖ, 3 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କୁଶରେ ଶୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 4 ନମ୍ବର ପ୍ରଶ୍ନ ରହିଛି। ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ ରହିଛି, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଭାର ଥିଲା? ପିଲେ, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ ଥିଲା 70 ଭାର। କେତେ? 70 ଭାର। ସରିଲା ମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଭୀମକୁ ସିଂହନାଦ ଦେବେ କି ନାହିଁ ବୋଲି ଶିବ କାହାକୁ ପଚାରିଲେ? କାହାକୁ ପଚାରିଲେ? ପାର୍ବତୀଙ୍କୁ ପଚାରିଲେ। ମାତା ପାର୍ବତୀଙ୍କୁ ମହାଦେବ ପଚାରିଲେ ଯେ ଭୀମକୁ ସିଂହନାଦ ଦେବା କି ନାହିଁ ବୋଲି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ସୀତାଙ୍କୁ ସମର୍ପଣ କଲେ ସେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ଏକଥା କିଏ କହିଥିଲେ? ବିଭୀଷଣ କହିଥିଲେ। ବୁଝିପାରୁଛ? ସୀତାଙ୍କୁ ସମର୍ପଣ କଲେ ରାମଚନ୍ଦ୍ର ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଭୀଷଣ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ପିଲେ ଦେଖ, କେଉଁ କାବ୍ୟର ଅଂଶବିଶେଷ? ପିଲେ, ଚିଲିକାର ଅଂଶବିଶେଷ। କେଉଁ କାବ୍ୟର? ଚିଲିକାର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 8 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ସୁଖ ସାରଣ ରାବଣକୁ କହିଥିଲେ? କେତେ ବୋଲି କହିଥିଲେ ପିଲାମାନେ? ନା ଜଳ ଭାଗରେ ଥିବା ଶଙ୍ଖ ସଂଖ୍ୟା ଠାରୁ ଅଧିକ। କ'ଣ? ଜଳଭାଗରେ ଥିବା ଶଙ୍ଖ ସଂଖ୍ୟା ଠାରୁ ଅଧିକ। 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଯଦି କୌଣସି ଉତ୍ତର ତମ ଯେଉଁଟା ସଠିକ୍ ଉତ୍ତର ସହିତ ନ ମିଶେ, ତାପରେ ବହିରେ ଯେଉଁ ଉତ୍ତରଟା ଦେଇଥିବ ସେଇଟା ହିଁ ହେବ ସଠିକ୍ ଉତ୍ତର। ବୁଝିପାରୁଛ? ଯଦି ଆର ମୋ ଉତ୍ତର ଯଦି କୌଣସି ଉତ୍ତର ସହିତ ନ ମିଶିବ, ସଠିକ୍ ଉତ୍ତର ନ ହୁଏ, ତମ ବହିରେ ଯେଉଁ ଉତ୍ତରଟା ଦେଇଥିବ ସେଇଟା ହେବ ସଠିକ୍ ଉତ୍ତର। ଆଉ ତମେ ଭାବିବନି ଯେ ସାର୍ ଯେଉଁଟା କହିଛନ୍ତି ସେଇଟା ଠିକ୍। ସବୁବେଳେ ବହି ଉତ୍ତରଟା ହିଁ ସଠିକ୍ ଉତ୍ତର। କାହିଁକିନା ପୂର୍ବ ସେଟ୍ରେ ମୁଁ ଯେଉଁ ଡିସ୍କସନ୍ କରିଥିଲି, ଗୋଟେ କୋଶ୍ଚିନ୍, ଯେଉଁଟା ଫାଷ୍ଟ କୋଶ୍ଚିନ୍, ତାକୁ ଭୁଲ କରିଦେଇଥିଲି। ବୁଝିପାରୁଛ ନା ନାହିଁ ପିଲାମାନେ? କମେଣ୍ଟ କଲା ପରେ ମୁଁ ତାକୁ ଚେକ୍ କଲା ପରେ ବହିରେ ଯାହା ଦେଇଛି ସେଇ ଉତ୍ତର ସହିତ ମୁଁ ସହମତ ହେଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ନିହିତ ହୁଏ କାହିଁକି? ପିଲେ ଦେଖ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ? ତରଙ୍ଗରେ ଦୋହଲୁ ଥିବାରୁ। ତରଙ୍ଗରେ ଦୋହଲୁ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ପୋତପାଳମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? ପିଲେ, ନୌକାରେ ମଶାଲ କାହିଁକି ଜାଳନ୍ତି ପୋତପାଳମାନେ? ନା ମୀନମାନଙ୍କୁ ଆକୃଷ୍ଟ କରିବାକୁ। ମୀନମାନଙ୍କୁ ଆକୃଷ୍ଟ କରିବାକୁ। 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 14 ନମ୍ବର, କେଉଁ କାରଣରୁ ପ୍ରାବନ୍ଧିକ ଗ୍ରାମର କର୍ମ ଯୋଜନାରେ ଭାଗ ନେଇପାରନ୍ତି ନାହିଁ? ପିଲେ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟା ରହିଛି ନୈତିକ ଶକ୍ତିର ଅଭାବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ସାର ମାଉସୀ ଲେଖକଙ୍କୁ ଏବେ ଦେଖିଲେ କ'ଣ ପଚାରିଥାଏ? କ'ଣ ପଚାରିଥାଏ ବୋଲେ ଲେଖକଙ୍କୁ? କେବେ ଆସିଲ ବାବୁ? ଆଗେ ପଚାରୁଥିଲା କେବେ ଆସିଲ ବାପ, ଏବେ ପଚାରୁଛି କ'ଣ? ଆଉ ଥରେ ଯେତେବେଳେ ଆସୁଛନ୍ତି ସେତେବେଳେ ପଚାରୁଛି କେବେ ଆସିଲ ବାବୁ। 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗେ ଦେଖାହେଲେ ବହୁ ମାନ ସହିତ ଗୋବିନ୍ଦ ଭାଇ ଲେଖକଙ୍କୁ ତାର କୁଟୁରୀରେ ବସାଇ କେଉଁ ଶାସ୍ତ୍ର ବ୍ୟାଖ୍ୟା ଉପାଦାନ କରିଥିଲେ? ମନୋବୋଧ ଚଉତିଶା। କ'ଣ ପିଲେ? ମନୋବୋଧ ଚଉତିଶା। 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର। ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ? କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ନା ବସୁଧୈବ କୁଟୁମ୍ବକମ୍। କ'ଣ? ବସୁଧୈବ କୁଟୁମ୍ବକମ୍ ଅନ୍ତର୍ଭାବନାରେ ପରିପୃଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାକୁ ବିପଦଗାମୀ କରିଛି, ଏହି ଯୁକ୍ତି କେଉଁମାନଙ୍କର? ପିଲାମାନେ ଦେଖ, ଏହି ଯୁକ୍ତି କେଉଁମାନଙ୍କର ନା ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କର। କ'ଣ? ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ପିଲାମାନେ ଦେଖ, ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ, ମୈତ୍ରୀର ଧ୍ୱଜା ଉଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। ଗୃହସ୍ଥର ପଥ କେତେବେଳେ ଭୋଗ ମାର୍ଗ ଗାମୀ ଜାତି ଠାରୁ ପୃଥକ ହୋଇଯାଏ? କେତେବେଳେ ପିଲେ ପୃଥକ ହୋଇଯାଏ ନା ଯେତେବେଳେ ତ୍ୟାଗ ମାର୍ଗର ଦୀକ୍ଷିତ ହୋଇ ସେ ବିଷୟର ମାଲିକ ହୁଏ। 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା 21 ନମ୍ବର ଦେଖ। ଗୋଦାମବାଲା ଗୋଦାମ ଚାବି ପକାଇ ପାହାଡ଼ ଆଡ଼େ କାହିଁକି ଯାଇଥିଲା? ପିଲାମାନେ ଦେଖ, 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବୁଲିବାକୁ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। ହେଲା ହେଲା ଚୁପ୍ କର, ଆଉ ଚାରିଆଣା ନବୁ, ଏ କଥା କିଏ କହିଛନ୍ତି? ଏ କଥା କିଏ କହିଛନ୍ତି? ପିଲା ଦେଖ, ଲେଖକଙ୍କ କଲେଜ ପଢ଼ୁଆ ପୁଅ। ଲୋକ କିଏ କହିଛନ୍ତି? ଲେଖକଙ୍କ କଲେଜ ପଢ଼ୁଆ ପୁଅ ଏ କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏକଥା କାହାକୁ କୁହାଯାଇଛି? ପିଲା ଦେଖ, 23 ନମ୍ବର ପ୍ରଶ୍ନ ଯିବା, ଏକଥା କାହାକୁ କୁହାଯାଇଛି? ରାଜେଶ୍ୱରୀ ଦେବୀଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦୃଶ୍ୟ ଦେଖି ସମ୍ରାଟ ଅଶୋକ ଅତ୍ୟନ୍ତ ମର୍ମାହତ ହୋଇଥିଲେ? ଦେଖ, କେଉଁ ଦୃଶ୍ୟ ଦେଖି? ଯୁଦ୍ଧର ବିଭୀଷିକା ଦେଖି। କ'ଣ? ଯୁଦ୍ଧର ବିଭୀଷିକା ଦେଖି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। କଳିଙ୍ଗ ଯୁଦ୍ଧରେ କେଉଁ ନଦୀର ରକ୍ତ କ'ଣ ହେଇଯାଇଥିଲା? କେଉଁ ନଦୀ ରକ୍ତର ନଦୀ ହୋଇଯାଇଥିଲା? ଟିକେ ବେଳେ ଟିକେ ମାନେ ଭିଜିବିଲିଟି ଠିକ୍ ଆସୁନି, ସେଥିପାଇଁ ପଢ଼ିବାକୁ ମଧ୍ୟ ଅସୁବିଧା ହେଉଛି। ଦେଖ ପିଲେ, ତୁମମାନଙ୍କୁ ବି ଅସୁବିଧା ହେଉଥିବ, ଟିକେ ଆଡ଼ଜଷ୍ଟ କର। କଳିଙ୍ଗ ଯୁଦ୍ଧରେ କେଉଁ ନଦୀ ରକ୍ତର ନଦୀ ହୋଇଯାଇଥିଲା? କେଉଁ ନଦୀ ବୋଲେ? ଦୟା ନଦୀ। କ'ଣ ବୋଲେ? ଦୟା ନଦୀ ରକ୍ତର ନଦୀ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ସୈନ୍ୟମାନଙ୍କ ବ୍ୟତୀତ ଆଉ କେଉଁମାନେ ହଜାର ହଜାର ସଂଖ୍ୟାରେ ଯୁଦ୍ଧରେ ଯୋଗ ଦେଇଥିଲେ? କେଉଁମାନେ ପିଲାମାନେ? ସାଧାରଣ ପ୍ରଜା। ସୈନ୍ୟମାନେ ତ ଦେଇଥିଲେ, ସାଧାରଣ ପ୍ରଜାମାନେ ମଧ୍ୟ ଯୁଦ୍ଧରେ କ'ଣ ଦେଇଥିଲେ? ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନ। ରାଜେଶ୍ୱରୀ କେଉଁ 12 ଜଣ ଯୋଦ୍ଧାଙ୍କୁ ସଙ୍ଗରେ ନେଇ ଯୁଦ୍ଧକୁ ଯିବେ ବୋଲି କହିଥିଲେ? କେଉଁ 12 ଜଣ ପିଲାମାନେ? ସ୍ୱେଚ୍ଛାରେ ଆଗେଇ ଆସିଥିବା। କ'ଣ? ସ୍ୱେଚ୍ଛାରେ ଆଗେଇ ଆସିଥିବା 12 ଜଣ ଯୋଦ୍ଧାଙ୍କୁ ନେଇକି ଯୁଦ୍ଧକୁ ଯିବେ। ମାନେ 28 ନମ୍ବର ପ୍ରଶ୍ନକୁ ଯିବା। ନୂଆ ବୋହୂ ଯାହା କରିଥିବେ ସେଇ ଯଥେଷ୍ଟ, ଏକଥା କିଏ କହିଛନ୍ତି? ପିଲା, ଏକଥା କିଏ କହିଛନ୍ତି ନା ମହାପାତ୍ର ବାବୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଯେଉଁଟାକି 29 ନମ୍ବର ପ୍ରଶ୍ନ ରହିଛି। ତା ବୋଲି ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏ ଉକ୍ତିଟି କାହାର? ପିଲା, ଏ ଉକ୍ତିଟି ମଧ୍ୟ ମହାପାତ୍ର ବାବୁଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୋଇଲା ଘର ସେଲ୍ଫ ଉପର ଥାକରୁ କ'ଣ ଆଣିବା ପାଇଁ ସୁବ୍ରତ ପ୍ରୀତିକୁ କହିଲେ? କ'ଣ ଆଣିବା ପାଇଁ କହିଲେ ନା ବଡ଼ ବହି। କ'ଣ କହି ଆଣିବା ପାଇଁ କହିଲେ? ବଡ଼ ବହି ଆଣିବା ପାଇଁ କହିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନ। ପିଲାମାନେ, 31 ନମ୍ବର ପ୍ରଶ୍ନ ଯିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ଗୌଣ କର୍ମଟି ଚିହ୍ନାଅ। ପିଲା, ଯଦି ବ୍ୟାକରଣ ଦେଖିନଥିବ ତାହେଲେ ବ୍ୟାକରଣ ପାଇଁ ତିନୋଟି ଭିଡ଼ିଓ ଅପଲୋଡ଼ ହେଇଛି, ବାକ୍ୟ ବିଚାରର ଆଉ ବାକ୍ୟ ବିଚାର ବିଗତ 5 ବର୍ଷର ପ୍ରଶ୍ନ, ତାପରେ ପିଲେ ଣତ୍ୱବିଧି, ସତ୍ୱବିଧି, ଶୁଦ୍ଧ ବିଶୁଦ୍ଧ, ତାର ସବୁ ବିଗତ 5 ବର୍ଷର ପ୍ରଶ୍ନ ସହିତ ଆଗରୁ କେତେ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଛି, ତାକୁ ଦେଖିଦିଅ। କାହିଁକିନା ତୁମର ଯାହା ବି ମାର୍କ କମିବ ସାହିତ୍ୟରେ ଏମସିକ୍ୟୁରେ ବ୍ୟାକରଣ ବିଭାଗରୁ ହିଁ କମିବ। ବୁଝିପାରୁଛ? 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଶିଷ୍ୟମାନଙ୍କୁ। ଗୌଣ କର୍ମଟି କିଏ ନା ଶିଷ୍ୟମାନଙ୍କୁ। 32 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ପିଲାମାନେ ଦେଖ, ତାକୁ କି ବାକ୍ୟ କହନ୍ତି? ତାକୁ ଜଟିଳ ବାକ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଦେଖ ପିଲେ, 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଦେଖ ପିଲେ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲାମାନେ, କି ବାକ୍ୟ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ। କ'ଣ ପିଲେ? ବିବୃତ୍ତି। ନିର୍ଦ୍ଦିଷ୍ଟ ବିଷୟକୁ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 35 ନମ୍ବର। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ?
ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି। କ'ଣ ପିଲେ? ଆସତି। ମନେ ରଖିବ ପିଲେ, ଆସତି କ'ଣ, ଯୋଗ୍ୟତା କ'ଣ, ବାକ୍ୟାଂଶ କାହାକୁ କୁହନ୍ତି, ଆକାଂକ୍ଷା କ'ଣ, ଆ ଉପରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ କାଲି ତୁମ ପରୀକ୍ଷାରେ ଆସିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ପିଲେ, ତାକୁ କ'ଣ କହନ୍ତି? ଆକାଂକ୍ଷା କହନ୍ତି। ତାକୁ କ'ଣ କହନ୍ତି? ଆକାଂକ୍ଷା କହନ୍ତି। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଅନ୍ୟ ପ୍ରକାର ପରିଣତ କରିବାକୁ ବାକ୍ୟ ରୂପାନ୍ତର। କ'ଣ ପିଲେ? ବାକ୍ୟ ରୂପାନ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 38 ନମ୍ବର, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ପ୍ରଶ୍ନସୂଚକରେ କଲେ କ'ଣ ହେବ ନା ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। କ'ଣ? ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। 38 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ହୋଇଛି? ଦେଖ, କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ହେଇଛି ନା ସ ପରେ। କ'ଣ ବୋଲେ? ସ ପରେ ମୂର୍ଦ୍ଧନ୍ୟ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, 40 ନମ୍ବର ପ୍ରଶ୍ନ, ଅଣାକାରେ ଏଠାରେ ମୂର୍ଦ୍ଧନ୍ୟ ଅଛି କାହିଁକି? ଦେଖ, ଅଣାକାରରେ ମୂର୍ଦ୍ଧନ୍ୟ କାହିଁକି ଅଛି ନା ସ୍ୱାଭାବିକ ଭାବରେ। ଏଇଟା କ'ଣ? ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ରହିଛି। ଧୂଳିସାତ ଏଠାରେ ଦନ୍ତେଶ ପରେ ମୂର୍ଦ୍ଧନ୍ୟ ହୋଇନାହିଁ, କାରଣ କ'ଣ ବୋଲେ ଦେଖ, କାରଣ କ'ଣ ନା ସାତ ପ୍ରତ୍ୟୟ ଯୋଗୁଁ। କ'ଣ ଏଠି? ସାତ ପ୍ରତ୍ୟୟ ଯୋଗୁଁ। ବୁଝିପାରିଲେ ବୋଲେ? ସାତ ପ୍ରତ୍ୟୟ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ ଯେ ଅନୁସନ୍ଧାନ ଏଠାରେ ମୂର୍ଦ୍ଧନ୍ୟ ପରେ ଦନ୍ତେଶ ହୋଇନାହିଁ କାହିଁକି? କାହିଁକି ହୋଇନାହିଁ ବୋଲେ ସତ୍ୟବେଧ ନିୟମର ବ୍ୟତିକ୍ରମ ହେତୁ। କ'ଣ? ସତ୍ୟବେଧ ନିୟମର ବ୍ୟତିକ୍ରମ ହେତୁ। ପରବର୍ତ୍ତୀ ପ୍ରଶ୍ନ ଯିବା, 43 ନମ୍ବର ପ୍ରଶ୍ନ, ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ବୋଲେ ଦେଖ, ବିଷଣ୍ଣକୁ ଯଦି ଆମେ ଶୁଦ୍ଧ କରି ଲେଖିବା କେଉଁ ବିଷଣ୍ଣ ହେବ? ଏଇ ବିଷଣ୍ଣଟା ହେବ ଠିକ୍। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଦିଗାମ୍ବର ଏହି ଶବ୍ଦରେ କି ପ୍ରକାର ଅଶୁଦ୍ଧି ରହିଛି? ପିଲେ, ଦିଗାମ୍ବରରେ କେଉଁ ପ୍ରକାର ଅଶୁଦ୍ଧି ରହେ? ଦେଖ ପିଲେ, ସନ୍ଧିଗତ। କାହିଁକି? ଏଇଟା ଦିଗମ୍ବର ହେବ, ଦିଗମ୍ବର। ବୁଝିପାରୁଛ ଟି? ଦିଗଯୁକ୍ତ ଅମ୍ବର ସମାନ କ'ଣ? ଦିଗାମ୍ବର। ସରିଲା, ସନ୍ଧିଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶୁଦ୍ଧ ଶବ୍ଦଟିକୁ ବାଛ। 45 ନମ୍ବର, ପୂଜାସ୍ପଦ। ଏଇଟା ହେବ ପିଲେ ପୂଜାସ୍ପଦ, ପୂଜ୍ୟସ୍ପଦ ନୁହଁ, ପୂଜାସ୍ପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର ଦେଖ ପିଲେ। ପିଲାମାନେ, 46 ନମ୍ବର ପ୍ରଶ୍ନ ଯିବା, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି ଅଟେ? ଏଇଟା କେଉଁ ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ଅଶୁଦ୍ଧି। କ'ଣ ପିଲେ? ଲିଙ୍ଗଗତ ଅଶୁଦ୍ଧି। କାହା ଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ତ 47 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଆସତି। କ'ଣ ପିଲେ? ଆସତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ଦେଖ, ଗୁରୁତ୍ୱାରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? କେଉଁଠାରେ ବସିଲେ ବସିବ? ଦେଖ ପିଲେ, ବାକ୍ୟ ଶେଷରେ। କେଉଁଠି? ବାକ୍ୟ ଶେଷରେ। ପିଲେ, 49 ନମ୍ବର, 50 ନମ୍ବର ପ୍ରଶ୍ନ ତୁମମାନେ ଜାଣିଛ। ଦେଖ ପିଲେ, ଏଇଟା ମୁଁ ଡିସ୍କସନ୍ କରିଥିଲି। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟ ଆରମ୍ଭରେ ବା ଶେଷରେ। ବୁଝିପାରୁଛ ନା ନାହିଁ? 49 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ପଢ଼ିବ, ସଠିକ୍ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ପିଲେ। 49। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ ତୁମ ସମସ୍ତଙ୍କଠାରୁ ବିଦାୟ।